କାମ ଦେଲାନି ମିଛ ପ୍ରତିଶ୍ରୁତି, କାମ ଦେଲାନି ମଦ ଓ ଟଙ୍କାର ପାୱାର। ଛେଣ୍ଡିପଦା ବ୍ଲକ ଜରପଡ଼ା ପଞ୍ଚାୟତରେ ଦୀର୍ଘ 20 ବର୍ଷ ପରେ ବିଜେଡିକୁ ଲାଗିଲା ଝଟକା। ବାଜି ମାରିନେଲା ବିଜେପି। ପଞ୍ଚାୟତବାସୀ ଗଢ଼ିଲେ ବିଜେପି ସମର୍ଥନରେ ଲଢ଼ୁଥିବା ସରପଞ୍ଚ ଓ ସମିତି ସଭ୍ୟା। ଦୁହେଁ ଧନରେ ଗରିବ ହେଲେ ମନରେ ଧନୀ। ପଞ୍ଚାୟତବାସୀଙ୍କ ଆଶୀର୍ବାଦରୁ ଦୁହେଁ ବିଜୟର ଟୀକା ପିନ୍ଧିଲେ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସରପଞ୍ଚ ବିଦେଶୀ ବେହେରା ଓ ସମିତି ସଭ୍ୟା ପ୍ରମିଳା ପଲେଇ, ବିଜେପି ଉପସଭାପତି ଡମ୍ବୁରୁଧର ବେହେରା, ଜିଲ୍ଲା ବିଜେପି ଲିଗାଲ ସେଲ୍ ସଂଯୋଜକ ଚିତ୍ତରଞ୍ଜନ ଦାସ। ଅନୁଗୁଳ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।
ଡମ୍ବରୁଧର ବେହେରା। ଏ ବିଜୟ ଆମର ନୁହେଁ। ଦୀର୍ଘ 22 ବର୍ଷର ଯେଉଁ ପ୍ରକାର ଏକ ଛତ୍ରବାଦ ଶାସନ ଏବଂ ଗୁଣ୍ଡାରାଜ ଚାଲିଥିଲା, ତାର ଜନ ଆକ୍ରୋଶ ଆଜି ଜରପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି। ଏବଂ ଆମେ ଏତେ ଭୋଟରେ ବିଜୟ ଲାଭ କରିବୁ ଆମେ ବି ସ୍ୱପ୍ନ ଦେଖିନଥିଲୁ। ସରପଞ୍ଚ 322 ଏବଂ ସମିତି ସଭ୍ୟ 148 ଭୋଟରେ ବିଜୟ ଲାଭ କରିଥିବାରୁ ଜରପଡ଼ା ଗ୍ରାମବାସୀଙ୍କୁ ସର୍ବପ୍ରଥମେ ମୋ ତରଫରୁ ଏବଂ ଆମ ଦଳ ତରଫରୁ ଏବଂ ଆମମାନଙ୍କର ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଏବଂ ଏ ବିଜୟ ମୁଁ କହିବି ଜରପଡ଼ା ଗ୍ରାମବାସୀଙ୍କର ବିଜୟ। ଏ ବିଜୟରେ ଆମେ ଯେତିକି ଖୁସି ନୁହଁ, ଜରପଡ଼ା ଗ୍ରାମବାସୀ ସେତିକି ଖୁସି ଅଛନ୍ତି ଏବଂ ଏକ ଛତ୍ରବାଦ ଶାସନ ବିରୁଦ୍ଧରେ ଏ ଭୋଟ ଯାଇଛି, ସେଥିପାଇଁ ଆମେ ଜରପଡ଼ା ଗ୍ରାମବାସୀକୁ କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ ଚିତ୍ତରଞ୍ଜନ ଦାସ, ଜରପଡ଼ା ଗ୍ରାମବାସୀର ଜଣେ ସଦସ୍ୟ। ବିଜୟ ଲାଭ ତ ଇଏ ଆମ ଦଳର ନୁହଁ କି ମୋର ନୁହଁ କି କମିଟିର ନୁହଁ, ଇଏ ହେଉଛି ଜରପଡ଼ା ଗ୍ରାମବାସୀଙ୍କର। ମା, ମାଉସୀ, ଗୁରୁଜନ, ଭାଇ ଭଉଣୀ, ଛୋଟ ବଡ଼ ସମସ୍ତେ ବହୁତ ଖୁସି ଅଛନ୍ତି ଯେ ଏ ପଞ୍ଚାୟତରୁ କେବେ ଗୁଣ୍ଡାରାଜ ହଟିବ। କିନ୍ତୁ ସମୟ ଆସିଗଲା, ଅଟୋମେଟିକ୍ ଗୁଣ୍ଡାରାଜ ହଟିଗଲା କି ତାଙ୍କ ମୁହଁ ବି କଳା ପଡ଼ିଗଲେଣି।
ଆଜ୍ଞା ନମସ୍କାର, ମୁଁ ବିଦେଶୀ ବେହେରା, ଜରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ 327 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିବାରୁ ମୁଁ ମୋ ସମର୍ଥକ ଆଉ ଜରପଡ଼ା ଗ୍ରାମର ଗ୍ରାମବାସୀ ତଥା ଭାଇ ଭଉଣୀମାନଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ପ୍ଲସ୍ ଏ ବିଜୟ ମୋର ନୁହଁ, ଏ ବିଜୟ ଜରପଡ଼ା ଗ୍ରାମବାସୀଙ୍କର। ସେମାନେ ଏତେ ଭୋଟରେ ଜିତେଇଥିବାରୁ ତାଙ୍କ ନିକଟରେ ମୁଁ ଚିର ଋଣୀ। ମୁଁ ଚେଷ୍ଟା କରୁଛି ମୋର ପାରୁ ପର୍ଯ୍ୟନ୍ତ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଏତିକି କାମ କରି ଲୋକମାନଙ୍କର ମନ ଯିବା ପାଇଁ ଚେଷ୍ଟା କରିବି। ଜରପଡ଼ା ଗ୍ରାମର ଉନ୍ନତିମୂଳକ ଯେଉଁ ଯାହା ଯେମିତି ରାସ୍ତାଘାଟ ଅମୁକ ଢମକ ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ପ୍ରମିଳା ପଲେଇ, ସମିତି ସଭ୍ୟ।
କେଉଁ ପଞ୍ଚାୟତରୁ?
ଜରପଡ଼ା।
କେତେ ଖଣ୍ଡ ଭୋଟରେ ଆପଣ ଜିତିଲେ?
148 ଖଣ୍ଡରେ ଜିତିଛି।
ଏତେ ଆପଣ ପଞ୍ଚାୟତବାସୀକୁ କେଉଁଭଳି ଭାବରେ କୃତଜ୍ଞତା ଜଣାଇବେ?
ସମସ୍ତଙ୍କୁ ନେଇକିରି ମୁଇଁ କାମ ଚଳେ।